ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମାନିଗଲି ତୁମ ପତ୍ନୀଙ୍କ ରନ୍ଧନ ଶୈଳୀକୁ। ଏତେ ସ୍ୱାଦିଷ୍ଟ ଭୋଜନ ତ ମୁଁ ଆଜି ପର୍ଯ୍ୟନ୍ତ ଚାଖି ବି ନଥିଲି।
ବ୍ରାହ୍ମଣ ଦେବ, ତାହା ଏଥିପାଇଁ କାରଣ ଏ ଭୋଜନରେ ବହୁତ ପ୍ରେମ ମିଶ୍ରିତ ଅଛି। ପ୍ରେମରେ ପ୍ରସ୍ତୁତ ହୋଇଥିବା ଗୋଟିଏ କଣିକା ଅନ୍ନ ମଧ୍ୟ 60 ପଉଟି ବ୍ୟଞ୍ଜନଠାରୁ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଆରେ, ୟାକୁ ବି ନିଅନ୍ତୁ। ବ୍ରାହ୍ମଣ ଦେବ, ୟାକୁ ବି ଖାଆନ୍ତୁ।
ହୁଁ।
ଆସନ୍ତୁ ଆଜ୍ଞା, ଆପଣ ଆସି ଏଇଠି ଶୟନ କରନ୍ତୁ।
ମୁରଲୀ, ମୋ ଶରୀରକୁ ଏ ଭୋଗ ବିଳାସ ଶୋଭା ପାଏନି। ମତେ ତ ଏଠି ପବିତ୍ର ପୃଥିବୀ ମାତାଙ୍କ କୋଳରେ ଭଲ ନିଦ୍ରା ହବ।
ଆରେ, କେଉଁ ଶତ୍ରୁତା ଆପଣ କରୁଛନ୍ତି ମୋ ସହିତ କହିଲେ? ବ୍ରାହ୍ମଣ ସେବା ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରାଯାଏ, ତାକୁ କ'ଣ ମୋ ଜୀବନରେ ମୁଁ ଅର୍ଜନ କରିପାରିବିନି?
ମୁରଲୀ, ଏମିତି କଥା କାହିଁକି କହୁଛ? ଭୋଜନ କରେଇ ତୁମେ ଥରେ ପୁଣ୍ୟ ଅର୍ଜନ କରିସାରିଛ ନା?
ଭାରି ଲୋଭୀ ମୁଁ। ଗୋଟିଏ ଥର କ'ଣ, ବାରମ୍ବାର ଆପଣଙ୍କର ସେବା କରିବି ମୁଁ। ଆପଣ ବା ସେଠି ଶୟନ କରନ୍ତୁ।
କଥା ବୁଝିବାକୁ ଚେଷ୍ଟା କର ମୁରଲୀ।
ବ୍ରାହ୍ମଣ ଦେବ, ଶାସ୍ତ୍ରରେ ଏକଥା ସ୍ପଷ୍ଟ ଲେଖାଯାଇଛି, ଯଦି କେହି ନିଜର ଭଲ ପାଇଁ କରାଯାଉଥିବା କଥା ପ୍ରେମରେ ନ ମାନନ୍ତି, ତେବେ ପ୍ରେମକୁ ତ୍ୟାଗ କରି ବଳ ପ୍ରୟୋଗ କରିବାରେ କୌଣସି ଦୋଷ ନଥାଏ। ଏବେ ତ ଲାଗୁଛି ମତେ ଆପଣଙ୍କ ସହିତ ବଳ ପ୍ରୟୋଗ କରିବାକୁ ହିଁ ପଡ଼ିବ। ଉଠନ୍ତୁ, ଉଠନ୍ତୁ, ନହେଲେ ଉଠେଇକି ଆପଣଙ୍କୁ କୋଳରେ ନେଇକି ଶୁଆଇଦେବି।
ନା ମୁରଲୀ, ନା।
ଉଠନ୍ତୁ। ଆରେ ଉଠନ୍ତୁ।
ଜୟ ଶ୍ରୀକୃଷ୍ଣ,
ହଁ,
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଏବେ ଆପଣ ନେତ୍ର ବନ୍ଦ କରନ୍ତୁ ଆଉ ଶୋଇପଡ଼ନ୍ତୁ। ଯାହା କୁହନ୍ତୁ, ଆପଣଙ୍କ ପିଲାମାନେ ନା ଆପଣଙ୍କ ଠାରୁ କମ୍ ଜିଦିଆ ହେଇଥିବେ।
ହଟିଆ ତ ତୁମେ ମଧ୍ୟ ମୁରଲୀ, ପରନ୍ତୁ ତୁମ ହଟରେ ସ୍ନେହ ଥିବା ହେତୁ ତୁମର ହଟ ଖରାପ ଲାଗୁନି। ବହୁତ ଭାବି ଚିନ୍ତି ତୁମର ନାମ ରଖାଯାଇଛି ମୁରଲୀ ମନୋହର, ମନକୁ ହରଣ କରିଲା ବାଲା।
ବ୍ରାହ୍ମଣ ଦେବ, ମୋର ପ୍ରଶଂସା ତ ଆପଣ ସର୍ବଦା ଏମିତି କରୁଥିବେ। ଏବେ ଆପଣ ଟିକେ ଶୋଇପଡ଼ନ୍ତୁ, କାରଣ ଦ୍ୱାରିକାର ଯାତ୍ରା କାଲି ଲମ୍ବା ଏବଂ କଠିନ ମଧ୍ୟ ହେବ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
କ'ଣ ହେଲା ମିତ୍ର, ନିଦ୍ରା ଆସୁନାହିଁ ଆପଣଙ୍କୁ? ଅବଶ୍ୟ ଆପଣଙ୍କ ପତ୍ନୀଙ୍କ କଥା ମନେ ପଡୁଛି ଆପଣଙ୍କର।
ଜୟ ଶ୍ରୀକୃଷ୍ଣ। ମୁରଲୀ, ତୁମେ ପତ୍ନୀ ପ୍ରେମରେ ପାଗଳ ହେଇପଡ଼ିଛ। ନିଦ୍ରା କେମିତି ଆସିବ ଯେତେବେଳେ ଜୀବନର ଲକ୍ଷ୍ୟ ଏତେ ନିକଟତର ହେଇ ଆସୁଥିବ?
ତୁମେ ମୁରଲୀ ବହୁତ ଭଲ ବଜାଉଛ। ଏଭଳି ପ୍ରତୀତ ହେଉଛି ଯେମିତି ପ୍ରେମର ମଧୁର ଧ୍ୱନି ଆକାଶରୁ ବର୍ଷା ହେଉଛି। ତୁମେ ମୋ ପାଇଁ କିଛି କ୍ଷଣ ବଜେଇବ? କଦାଚିତ ଏ ବ୍ୟାକୁଳତା ଦୂରେଇ ଯିବ ଆଉ ମୁଁ ଶୋଇପାରିବି।
ଯେପରି ଆପଣଙ୍କର ଇଚ୍ଛା।
ଜୟ ଶ୍ରୀକୃଷ୍ଣ।
କଥା କ'ଣ ସ୍ୱାମୀ? ସୂର୍ଯ୍ୟଦେବଙ୍କ ସହିତ କିଛି ବିଶେଷ କଥା ହେଉଛନ୍ତି କି?
ସତ୍ୟଭାମା, ଦେବତାମାନେ ମୋତେ ଅଭିନନ୍ଦନ ଜଣାଉଥିଲେ। ଆଉ କେବଳ ସୂର୍ଯ୍ୟଦେବ ହିଁ କାହିଁକି, ଆଜି ତ ସମସ୍ତ ପ୍ରକୃତି ମୋତେ ଅଭିନନ୍ଦନ ଦେଉଛି। ପ୍ରତ୍ୟେକ ପୁଷ୍ପ ଯେମିତି ମୋ ମିତ୍ରଙ୍କ ଆଗମନରେ ହସି ଫୁଟି ଉଠୁଛନ୍ତି, ପ୍ରତ୍ୟେକ ଜୀବ ଯେମିତି ଆଜି ନୃତ୍ୟ କରୁଛନ୍ତି, ପବନ ଯେମିତି ଗୋଟିଏ ମଧୁର ସୁଗନ୍ଧରେ ଗୀତ ଗାଉଛି। ମୁଁ ତ ସ୍ୱୟଂ ଧୈର୍ଯ୍ୟ ରଖିପାରୁନାହିଁ ଆଉ। କେବେ ଆସିବେ ସିଏ? କେତେବେଳେ ତାଙ୍କୁ ନିଜ ଗଳାରେ ଲଗାଇ ନିଜ ଆତ୍ମାକୁ ତୃପ୍ତ କରିବି ମୁଁ? ସତ୍ୟଭାମା, ଏବେ ତ ଦୂରତା ମଧ୍ୟ ଆଉ ଅଧିକ ନାହିଁ। ସୁଦାମା ପହଞ୍ଚିଯିବ ଅତି ଶୀଘ୍ର। ଦ୍ୱାରିକା ଦୃଶ୍ୟମାନ ହେଉଥିବ ତାଙ୍କୁ।
ଜୟ ଶ୍ରୀକୃଷ୍ଣ। ଜୟ
ବ୍ରାହ୍ମଣ ଦେବ, ଆପଣଙ୍କ ମୁଖର ଆନନ୍ଦ ତ ଲୁଚେଇଲେ ମଧ୍ୟ ଦୃଶ୍ୟମାନ ହେଉଛି। ଇଏ ଶ୍ରୀକୃଷ୍ଣଙ୍କୁ ଭେଟିବାର ଖୁସି ତ, ନା ମୋ ସହିତ ଭେଟି ଏତେ ଆନନ୍ଦିତ ଆପଣ?
ମୁରଲୀ।
ଦେଖନ୍ତୁ ବ୍ରାହ୍ମଣ ଦେବ, ଏବେ ଆମେ ଦ୍ୱାରିକା ନଗରୀରେ ପହଞ୍ଚିଗଲେ। ସେଇ ଯୋଉ ଚମକୁଥିବା ନଗରୀ ଦେଖାଯାଉଛି ନା, ତାହା ହିଁ ଆପଣଙ୍କ ଶ୍ରୀକୃଷ୍ଣଙ୍କ ନଗରୀ ଦ୍ୱାରକା।
ପ୍ରଭୁ, ପ୍ରଭୁ, ଆପଣଙ୍କୁ ଆଉ ଆପଣଙ୍କ ନଗରୀକୁ ମୋର ପ୍ରଣାମ। ଜୟ ଶ୍ରୀକୃଷ୍ଣ।
ମିତ୍ର, ଆପଣଙ୍କ ପାଖରୁ ଗୋଟିଏ କଥାରେ ମୁଁ ବହୁତ ନିରାଶ ଅଛି।
କଣ ମୁରଲୀ?
ଆପଣ ତ ଏ ଯାଏଁ ମତେ ଏ କଥା କହିନାହାନ୍ତି ଯେ ଆପଣ ଦ୍ୱାରିକାଧୀଶଙ୍କୁ ଭେଟିବା ପାଇଁ କାହିଁକି ଯାଉଛନ୍ତି।
ସେ ମୁରଲୀ, ଭକ୍ତ ଭଗବାନଙ୍କୁ ଦେଖା କରିବାର କଣ କାରଣ ହେଇପାରେ? ବାସ୍, ପ୍ରଭୁଙ୍କ ପ୍ରତି ପ୍ରେମ।
କେବଳ ପ୍ରେମ ପାଇଁ ଯାଉଛନ୍ତି ନା?
ଜୟ ଶ୍ରୀକୃଷ୍ଣ।
ଚାଲନ୍ତୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ବ୍ରାହ୍ମଣ ଦେବ, ଦେଖନ୍ତୁ, ଆସିଗଲା ଆପଣଙ୍କ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ।
ବହୁତ ଭବ୍ୟ ନଗରୀ ତିଆରି କରିଛନ୍ତି ଶ୍ରୀକୃଷ୍ଣ।
ଆସନ୍ତୁ।
ଜୟ ଶ୍ରୀକୃଷ୍ଣ।
ବସନ୍ତୁ ବ୍ରାହ୍ମଣ ଦେବ।
ମୁରଲୀ, ମୁଁ ତୁମ ପାଖରେ ଚିରକୃତଜ୍ଞ। ତୁମ ବିନା ଏହି ଯାତ୍ରା ପୂର୍ଣ୍ଣ କରିବା ମୋ ପାଇଁ ଅତ୍ୟନ୍ତ କଷ୍ଟକର ହେଇଥାନ୍ତା।
ଏମିତି କାହିଁକି କହୁଛନ୍ତି ଆପଣ? ଏ କର୍ତ୍ତବ୍ୟ ତ ମୋର ଥିଲା ଆପଣଙ୍କୁ ଏଠାରେ ପହଞ୍ଚାଇବା, ଆଉ ତାହା ହିଁ କରିଛି ମୁଁ। କୃତଜ୍ଞତା ତ ମୁଁ ଆପଣଙ୍କ ନିକଟରେ ବ୍ୟକ୍ତ କରୁଛି।
ମୋ ନିକଟରେ କେମିତି?
ବ୍ରାହ୍ମଣ ଦେବ, ମୋର ବିଳମ୍ବ ହୋଇଗଲାଣି, ମୋର ଏବେ ଯିବା ଉଚିତ। ଆଜ୍ଞା ଦିଅନ୍ତୁ ମୋତେ।
ତମେ ବଡ଼ ବିଚିତ୍ର ପ୍ରାଣୀ ମୁରଲୀ ମନୋହର। ପ୍ରଶ୍ନର ଉତ୍ତର ଦଉନ ତୁମେ, ଯେମିତି କୌଣସି ଗଭୀର ରହସ୍ୟ ଲୁଚେଇ ରଖିଛ ତୁମେ। ଏତିକି ତ କହିଦିଅ, ମୋ କାହ୍ନା କେଉଁଠି ରହୁଛନ୍ତି?
ବ୍ରାହ୍ମଣ ଦେବ, ମୁଁ ତ ଆଣି ଆପଣଙ୍କୁ ଏ ଦ୍ୱାରିକା ନଗରୀରେ ପହଞ୍ଚେଇ ଦେଲି। ଆପଣ ଏବେ ସ୍ୱୟଂ ଯାଇ ପହଞ୍ଚି ପାରିବେ, ଏଠାରୁ ବହୁତ ଦୂରରେ। ଅନ୍ୟଥା ମୁଁ ଆପଣଙ୍କୁ ନେଇଯାଇଥାନ୍ତି। ଆଜ୍ଞା ଦିଅନ୍ତୁ ଏବେ ମୋତେ।
ମୁରଲୀ ମନୋହର, ମୋ କାହ୍ନା ତୁମ ଉପରେ ଅସୀମ କୃପା କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଜୟ। ଭାଇ, ଆପଣ ମୋତେ କହିପାରିବେ? ଆରେ ଭାଇ, ଆପଣ ମୋତେ କହିପାରିବେ? ଜୟ ଶ୍ରୀକୃଷ୍ଣ। ଭାଇ, ଆପଣ ମୋତେ କହିପାରିବେ କୃଷ୍ଣ କୋଉଠି ରହୁଛନ୍ତି? ଭାଇ, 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 ମୋତେ କୁହନ୍ତୁ। ଆରେ ପୁତ୍ର, ପୁତ୍ର, ଶ୍ରୀକୃଷ୍ଣ କୋଉଠି ରହୁଛନ୍ତି?
ସେପଟକୁ ଯାଆନ୍ତୁ, ନାକ ସିଧା ଚାଲି ଯାଆନ୍ତୁ।
ଜୟ ଶ୍ରୀକୃଷ୍ଣ, ମଙ୍ଗଳ ହଉ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଆରେ, ଇଏ କିଏ?
ଏଭଳି ଦୟନୀୟ ଦଶାରୁ ଜଣେ ଭିକାରୀ ଭଳି ଜଣାପଡୁଛି।
ଜୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ବାହାରୁ ଆସିଛି ପ୍ରତୀତ ହେଉଛି। ଆମ ଦ୍ୱାରିକାରେ ଭିକାରୀଙ୍କ ସ୍ଥିତି ଏତେ ଦୟନୀୟ ନୁହେଁ।
ଭାଇ, ଶ୍ରୀକୃଷ୍ଣ କୋଉଠି ରୁହନ୍ତି?
ଭିକ୍ଷା ମାଗିବାକୁ ତାଙ୍କ ଘରକୁ ଯିବ ନା କଣ? ଟିକେ ଆଗରେ ଧର୍ମଶାଳା ଅଛି, ସେଠି ତମକୁ ବହୁତ ଦାନ ମିଳିଯିବ।
ନାଇଁ ଭାଇ, ମୁଁ ଦାନ ନେବାକୁ ଆସିନି, ମୁଁ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଆସିଛି।
ତାଙ୍କ ପାଖରେ ତମର କଣ କାମ?
ସେ ମୋର ପିଲାଦିନର ସଖା।
ଏଇ ସେ ଦିଗକୁ ଚାଲିଯାଅ, ସେଇପଟେ ତାଙ୍କ ମହଲ ପଡ଼ିବ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆରେ ଭାଇ, ଏ କେମିତିଆ ପାଗଳ ଲୋକ ଦେଖିଲ, ଯିଏ ସ୍ୱୟଂକୁ କୃଷ୍ଣଙ୍କ ମିତ୍ର କହୁଛି। କେଜାଣି କୁଆଡୁ କୁଆଡୁ ଚାଲି ଆସୁଛନ୍ତି।
କିନ୍ତୁ ତମେ ତାକୁ ମହଲର ମାର୍ଗ କାହିଁକି ଦେଖେଇଲ?
ଆରେ ଭାଇ, ମହଲରେ ବ୍ରାହ୍ମଣମାନଙ୍କ ସତ୍କାର କରାଯାଏ, ତାକୁ ବି ଦିନକ ପାଇଁ ଅନ୍ନ ଆଉ କିଛି ଦାନ ମିଳିଯିବ। ସେଥିରେ ମୋର କଣ କ୍ଷତି ହେଇଯାଉଛି ଯେ?
ଦାନ ତ ତାକୁ ସେତେବେଳେ ମିଳିବ ଯେତେବେଳେ ସେ ମହଲକୁ ପ୍ରବେଶ କରିବ। ଆର ଦୟନୀୟ ଅବସ୍ଥା ଦେଖି ପ୍ରହରୀ ତାକୁ ବାହାରକୁ ବାହାର କରିଦେବେ।
ଆରେ ଭାଇ, କେମିତି ତଡ଼ିଦେବେ? ଦ୍ୱାରିକାଧୀଶଙ୍କର ମିତ୍ର ପରା ସିଏ।
ମିତ୍ର,
ମିତ୍ର ଇଏ, ଦ୍ୱାରିକାଧୀଶଙ୍କର ମିତ୍ର।
ମିତ୍ର, ଦ୍ୱାରିକାଧୀଶଙ୍କର ମିତ୍ର ସିଏ।
ମିତ୍ର ଇଏ କୁଆଡ଼େ?
ମିତ୍ର।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆର ଦୟନୀୟ ଅବସ୍ଥା ଦେଖି ପ୍ରହରୀ ତ ଆକୁ ବାହାରକୁ ବାହାର କରିଦେବେ।
ଆରେ ଭାଇ, କେମିତି ତଡ଼ିଦେବେ? ଦ୍ୱାରିକାଧୀଶଙ୍କର ମିତ୍ର ପରା ସିଏ।
ଆମ ଦ୍ୱାରିକାରେ ଭିକାରୀଙ୍କ ସ୍ଥିତି ଏତେ ଦୟନୀୟ ନୁହେଁ।
ଉଚିତ କଥା ତ କହୁଛନ୍ତି। କିଏ ଯିବାକୁ ଦେବ ମତେ ଭିତରକୁ? ଆଉ ଯଦି ଭିତରକୁ ଯାଏ, ତେବେ ଯେମିତି ଉପହାସର ପାତ୍ର ମୁଁ ନ ହେଇଯାଏ ମୋ ମିତ୍ରଙ୍କର। କୃଷ୍ଣଙ୍କୁ ବି ତ ଲଜ୍ଜା ଲାଗିପାରେ ମତେ ଦେଖିଲେ।
ସ୍ୱାମୀ, ଆପଣଙ୍କ ମିତ୍ର ତ ଦ୍ୱାରକାରେ ଆସି ପହଞ୍ଚିଗଲେଣି, ତଥାପି ବ୍ୟାକୁଳତାର କାରଣ?
ଦେବୀ, ସୁଦାମା ମୋତେ ବହୁତ ପ୍ରେମ କରନ୍ତି, ଆଉ ଆଜି ସେହି ପ୍ରେମ ତାଙ୍କୁ ଆଗକୁ ଆସିବା ପାଇଁ ବାଧା ଦେଉଛି। ଦ୍ୱାରିକାର ଏହି ବୈଭବକୁ ଦେଖି ଏଠାକାର ବିଭବର ତୁଳନା ସେ ନିଜ ଦାରିଦ୍ର୍ୟତା ସହିତ କରୁଛନ୍ତି। ଜଣେ ବ୍ରାହ୍ମଣ ଯୁଦ୍ଧ ଲଢୁଛି, ତା ମଧ୍ୟ ନିଜ ସହିତ, ଯେ ସେ ମୋତେ ଭେଟିବା ପାଇଁ ଆସିବେ ନା ଏଇଠାରୁ ସେ ଫେରିଯିବେ। ମୋତେ ଭୟ ତ ଏଥିପାଇଁ ଲାଗୁଛି ଯେ ହୁଏତ ଏହି ଗ୍ଲାନି ତାଙ୍କ ମିତ୍ରତା ଉପରେ ଭାରି ନ ପଡ଼ିଯାଉ, ଆଉ ସୁଦାମା ମୋତେ ବିନା ସାକ୍ଷାତରେ ନ ଫେରିଯାଆନ୍ତୁ।
ହେ ଦ୍ୱାରକାଧୀଶ, ଆପଣଙ୍କର ମିତ୍ର ଆପଣଙ୍କୁ ଭେଟିବାର ଶୁଭ ଅବସରକୁ ହରେଇବେନି। ଗୋଟେ ମୁହୂର୍ତ୍ତ ପାଇଁ ମାନି ନିଅନ୍ତୁ କି ସେ ନିଜର ସ୍ୱାଭିମାନକୁ ଦୃଷ୍ଟିରେ ରଖି ଫେରିଯିବେ। ଆପଣ ତ ମୁରଲୀ ମନୋହର ରୂପରେ ତାଙ୍କୁ ଭେଟି ସାରିଛନ୍ତି, ତେବେ ବି ଏତେ ବ୍ୟାକୁଳତା କ'ଣ ପାଇଁ?
ଦେବୀ, ତାକୁ ମିଳନ ବୋଲି କିପରି କହିବି ମୁଁ? ସୁଦାମାଙ୍କର ଜଣେ ମିତ୍ର ନୁହେଁ, ସେହି ଯାତ୍ରାରେ କେବଳ ଜଣେ ସହଯାତ୍ରୀ ଥିଲି ମୁଁ। ନା ତ ସିଏ ମୋତେ ମିତ୍ର ବୋଲି ଡାକିଲେ, ଆଉ ନା ହିଁ ଥରୁଟିଏ ମୋତେ ଆଲିଙ୍ଗନ କଲେ।
ଯଦି ଏପରି କଥା, ତେବେ ତାଙ୍କୁ ଆପଣଙ୍କ ପ୍ରକୃତ ରୂପ ଦର୍ଶନ କରେଇ ଦେଇଥାନ୍ତେ ନା?
କେମିତି ଦେଖାଇ ଦେଇଥାନ୍ତେ ସତ୍ୟଭାମା? ଯେମିତି ନିଜର ତୃଷ୍ଣାକୁ ମେଣ୍ଟାଇବା ପାଇଁ କୂପରୁ ଜଳ ବାହାର କରି ପରିଶ୍ରମ କରିବାକୁ ପଡ଼ିଥାଏ, ଯେଉଁ ପ୍ରକାରେ ସ୍ୱୟଂର କ୍ଷୁଧାକୁ ମେଣ୍ଟାଇବା ପାଇଁ ଉତ୍ତପ୍ତ ଖରାରେ ଭୂମିରେ ହଳ ଚଲାଇ ଚାଷ କରିବାକୁ ପଡ଼ିଥାଏ, ସେହି ପ୍ରକାରେ ମୋ ନିକଟରେ ପହଞ୍ଚିବା ପୂର୍ବରୁ ପ୍ରତ୍ୟେକ ଭକ୍ତକୁ କଠିନ ପରୀକ୍ଷା ଦେବାକୁ ପଡ଼ିଥାଏ।
କିନ୍ତୁ ଦ୍ୱାରକାଧୀଶ, ଏବେ ତ ତାଙ୍କର କର୍ମ ସମ୍ପୂର୍ଣ୍ଣ ହେଇସାରିଛି, ଏବେ ତ ସେ ଆପଣଙ୍କୁ ସାକ୍ଷାତ କରିବେ ନା?
ଏହି ମିଳନ ପାଇଁ ତ ମୁଁ ମଧ୍ୟ ବହୁତ ଲାଳାୟିତ ଅଛି। ଏବେ ତ କେବଳ ଏହା ଦେଖିବାର ଅଛି ଯେ ସୁଦାମା ତାଙ୍କର ସମସ୍ତ ଶଙ୍କା, ଆତ୍ମଗ୍ଲାନି ଆଉ ସ୍ୱାଭିମାନ ଉପରେ ବିଜୟ ପ୍ରାପ୍ତ କରି ମୋତେ ଭେଟିବା ପାଇଁ ଆସିବେ ନା ସେ ପରାଜିତ ହୋଇ ମୋତେ ସାକ୍ଷାତ ନ କରି ଏଠାରୁ ଫେରିଯିବେ।
ଆମ ପିଲାମାନଙ୍କର ଅବସ୍ଥା ଟିକେ ଦେଖ ସ୍ୱାମୀ। ଏଥିରେ ଏମାନଙ୍କର କଣ ଦୋଷ ଅଛି? ଏମାନେ କାହିଁକି ଏତେ ଦୁଃଖ ଆଉ ଅଭାବରେ ବଞ୍ଚିବେ କହିଲ? ସିଏ ତ ତିନି ଲୋକର ସ୍ୱାମୀ, ସିଏ ତ ଛୋଟ ଛୋଟ ଜୀବ ଏବଂ ତାଙ୍କର କଷ୍ଟ ବି ଦେଖିପାରୁଥିବେ।
ନିଜ ମିତ୍ର ଉପରେ ତାଙ୍କର ଦୃଷ୍ଟି କେମିତି ନ ପଡ଼ିବ ସ୍ୱାମୀ?
କ'ଣ ଏସବୁ ଭାବୁଛି ମୁଁ? ମିତ୍ରଙ୍କୁ ଲଜ୍ଜା ଲାଗିବ, ଈଶ୍ୱରଙ୍କୁ କେମିତି ଲଜ୍ଜା ଲାଗିବ? ମୁଁ ମୋ ପ୍ରଭୁଙ୍କୁ ଭେଟିବାକୁ ଯିବି, ନିଶ୍ଚୟ ଯିବି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପ୍ରଣାମ ହେ ଦ୍ୱାରପାଳ, ଦ୍ୱାରିକାଧୀଶ। ଶ୍ରୀକୃଷ୍ଣଙ୍କ ମହଲ କ'ଣ ଏଇଟା?
ହଁ ବ୍ରାହ୍ମଣ ଦେବ, ଏଇ ତ, କୁହନ୍ତୁ।
ମୁଁ ଶ୍ରୀକୃଷ୍ଣଙ୍କୁ ଦେଖା କରିବି।
ହେ ବ୍ରାହ୍ମଣ ଦେବ, ଆପଣଙ୍କୁ ଦେଖିକି ଏପରି ଲାଗୁଛି ଯେ ଆପଣଙ୍କ ଉପରେ କୌଣସି ଅତ୍ୟାଚାର ହେଇଛି ଆଉ ଆପଣ ଏଠିକି ନ୍ୟାୟ ପାଇଁ ଆସିଛନ୍ତି। କିନ୍ତୁ ଆପଣ ତ ଦ୍ୱାରିକାବାସୀ ପରି ଜଣାପଡ଼ୁନାହାନ୍ତି। ଏହି ନଗରରେ ଏପରି ଦରିଦ୍ର କେହି ତ ନାହାନ୍ତି।
ଆଜ୍ଞା, ମୁଁ ଏ ଅଞ୍ଚଳର ନୁହେଁ, ପରଦେଶରୁ ଆସିଛି। କିନ୍ତୁ ମୋ ସହିତ କିଛି ବି ଅତ୍ୟାଚାର ହେଇନାହିଁ।
ଓ, ତାହେଲେ ଆପଣ ଦକ୍ଷିଣା ପାଇଁ ଆସିଛନ୍ତି?
ଆଜ୍ଞା ନା ଦ୍ୱାରପାଳ ମହାଶୟ, ମୁଁ ଦକ୍ଷିଣା ପାଇଁ ଆସିନି ଏଠାକୁ। ଶ୍ରୀକୃଷ୍ଣ ଛୋଟବେଳୁ ମୋର ପରମ ମିତ୍ର ରହିଆସିଛନ୍ତି, ଆଉ ମୁଁ ମୋ ମିତ୍ରଙ୍କୁ ଦେଖା କରିବା ପାଇଁ ଆସିଛି।
ଆପଣ ଶ୍ରୀକୃଷ୍ଣ ଦ୍ୱାରିକାଧୀଶଙ୍କର ମିତ୍ର?
ଆଜ୍ଞା, ଆପଣଙ୍କୁ କଷ୍ଟ ଯଦି ନ ହୁଏ, କୃପା କରି ଶ୍ରୀକୃଷ୍ଣଙ୍କୁ ମୋର ଆଗମନର ସୂଚନା ଜଣାଇ ଦିଅନ୍ତୁ, ଆଉ ତାଙ୍କୁ କହିବେ ଯେ ତାଙ୍କର ମିତ୍ର ସୁଦାମା ତାଙ୍କୁ ଭେଟିବାକୁ ଆସିଛି।
ଠିକ୍ ଅଛି ବ୍ରାହ୍ମଣ ଦେବ, ଆପଣ ଏହିଠାରେ ପ୍ରତୀକ୍ଷା କରନ୍ତୁ, ମୁଁ ଶ୍ରୀକୃଷ୍ଣଙ୍କୁ ସୂଚନା ଦେଇ ଆସୁଛି।
ଆଜ୍ଞା।
ନିଜେ ନିଜକୁ ଦ୍ୱାରିକାଧୀଶଙ୍କ ମିତ୍ର କହୁଛନ୍ତି ଏହି ବ୍ରାହ୍ମଣ ଦେବତା।
ଦ୍ୱାରକାଧୀଶଙ୍କ ମିତ୍ର ଆଉ ଏପରି ଅବସ୍ଥାରେ ହେଇ ହିଁ ପାରିବନି।
ବ୍ରାହ୍ମଣ ହୋଇ ମିଛ କେମିତି କହିପାରୁଛନ୍ତି ଇଏ?
କେଜାଣି କଥା କ'ଣ ଯେ ଏପରି ଦୁଃସାହସ କରିଛନ୍ତି ଇଏ। ଏପର୍ଯ୍ୟନ୍ତ ଆସିଗଲେ ଆଉ ଦ୍ୱାରିକାଧୀଶଙ୍କୁ ନିଜ ଆସିବାର ସୂଚନା ମଧ୍ୟ ଦେଇଦେଲେ।
ପ୍ରଣାମ ଦ୍ୱାରିକାଧୀଶ, ଆପଣଙ୍କ ପାଇଁ ଏକ ସନ୍ଦେଶ।
କୁହନ୍ତୁ।
ରାଜନ, ବାହାରେ ଏକ ବ୍ରାହ୍ମଣ ଦେବ ଆସିଛନ୍ତି ଆଉ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
ଦ୍ୱାରପାଳ, ବ୍ରାହ୍ମଣ ଓ ଋଷିମୁନି ଏମାନଙ୍କର ପୂଜାପାଠ ଓ ଯଜ୍ଞ କାରଣରୁ ହିଁ ଏହି ପୃଥିବୀରେ ଧର୍ମ ଅଛି। ଧର୍ମ ପାଇଁ ପୃଥିବୀର ଅସ୍ତିତ୍ୱ ମଧ୍ୟ ଅଛି। ତାଙ୍କୁ ମୋ ପ୍ରାସାଦରେ ପ୍ରବେଶ ପାଇଁ ଅନୁମତିର କି ଆବଶ୍ୟକତା ଅଛି? ତାଙ୍କ ପାଇଁ ତ ମୋ ପ୍ରାସାଦର ଦ୍ୱାର ସର୍ବଦା ଉନ୍ମୁକ୍ତ।
କ୍ଷମା କରନ୍ତୁ ପ୍ରଭୁ, ଆମେ ତାଙ୍କୁ ଅଟକେଇ ନଥାନ୍ତୁ, କିନ୍ତୁ ତାଙ୍କର ମାନସିକ ସ୍ଥିତି କିଛି ଠିକ୍ ଲାଗୁନାହିଁ।
ମାନସିକ ସ୍ଥିତି ଠିକ୍ ଲାଗୁନାହିଁ ମାନେ? ବଡ଼ ବିଚିତ୍ର କଥା ଇଏ। ଏମିତି କାହିଁକି ଲାଗିଲା ତୁମକୁ?
ଦ୍ୱାରିକାଧୀଶ, ତାଙ୍କ କଥାରୁ ଜଣାପଡ଼ିଲା ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ସେ ନିଜକୁ ଆପଣଙ୍କର ପରମ ମିତ୍ର କହୁଛନ୍ତି।
ମୋର ପରମ ମିତ୍ର କେଉଁଠି ଅଛନ୍ତି ସେ? କଣ ନାଁ କହିଲେ ସେ ତାଙ୍କର?
ଆଜ୍ଞା, ସେ ଦ୍ୱାର ବାହାରେ ଠିଆ ହେଇଛନ୍ତି ଆଉ ତାଙ୍କର ନାମ ସୁଦାମା ବୋଲି ସେ କହିଲେ।
ସୁଦାମା ଆସିଗଲେ। ମୋ ସୁଦାମା, ସତ୍ୟଭାମା, ଜାମ୍ବବତୀ, ଅନ୍ତତଃ ସୁଦାମା ମୋ ଦ୍ୱାରରେ ପହଞ୍ଚିଗଲେ। ମୋର ପରମ ମିତ୍ର ସୁଦାମା।
ଆପଣ କହିବେ ଯଦି ମୁଁ ତାଙ୍କୁ ଭିତରକୁ ନେଇ ଆସିବି।
ନାଇଁ ନାଇଁ ଦ୍ୱାରପାଳ, ମତେ ସୁଦାମାଙ୍କ ସହ ଶୀଘ୍ର ଭେଟିବାର ଅଛି। ମୁଁ ସ୍ୱୟଂ ତାଙ୍କୁ ଭେଟିବା ପାଇଁ ଯିବି। ସୁଦାମା, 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 ସୁଦାମା,
ଏତେ ସମୟ ହେଇଗଲାଣି ପ୍ରତୀକ୍ଷା କରି କରି, କେଉଁଠି ରହିଗଲେ ପ୍ରଭୁ?
ହେ ବ୍ରାହ୍ମଣ ଦେବ, ଆପଣ ବହୁତ ଥକି ଯାଇଛନ୍ତି ଏବଂ କ୍ଷୁଧାର୍ତ ବି ଅଛନ୍ତି। କେତେବେଳ ଯାଏଁ ପ୍ରତୀକ୍ଷା କରିବେ? ବେଳେବେଳେ ଦ୍ୱାରକାଧୀଶ ତାଙ୍କ କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ କାହାକୁ ଭେଟି ପାରନ୍ତି ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ସେହି ସ୍ଥାନ ଦେଖାଉଛି ଯେଉଁଠାରେ ଆପଣଙ୍କୁ ଭିକ୍ଷା ମିଳିଯିବ।
ବାସ୍ ସୁଦାମା ବାସ୍, ଭାବିନି ଯେ ଏହା ଈଶ୍ୱରଙ୍କର ସଂକେତ। ଏଠି ଆଉ ରୁହ ନାହିଁ ସୁଦାମା। କ'ଣ କହିବେ ଲୋକେ ଯେବେ ଦେଖିବେ ତୋତେ ଏହି ବେଶରେ? ଏତେ ବଡ଼ ରାଜାଙ୍କର ଏପରି ନିର୍ଦ୍ଧନ ମିତ୍ର ଅଛନ୍ତି। ନିଜର ପ୍ରେମ ଆଉ ସ୍ୱାର୍ଥ ଆଗରେ ତୁ ଏସବୁ ଦେଖିପାରୁନୁ ଯେ କାହିଁକି ତୁ ନିଜ ପ୍ରଭୁଙ୍କୁ ହିଁ ଉପହାସର କାରଣ କରିଦେବୁ।
ତାହେଲେ ଯିବା ବ୍ରାହ୍ମଣ ଦେବ,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସ୍ୱୟଂ ମାର୍ଗ ଖୋଜି ନେବି।
ଯେପରି ଆପଣଙ୍କ ଇଚ୍ଛା।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ସୁଦାମା,
मित्र आगमन सुन के स्वयं को भगवान रोक न पाए। करने को स्वागत अगवानी, हर्षित हो के धाए, हर्षित हो के धाए।
ଜୟ ଶ୍ରୀକୃଷ୍ଣ।
ସୁଦାମା, କୁଆଡ଼େ ଗଲେ ସୁଦାମା? କୋଉଠି ଅଛନ୍ତି ସେ? ଆରେ ମତେ ତ କୁହାଯାଇଥିଲା ସେ ଦ୍ୱାରରେ ଅଛନ୍ତି ବୋଲି। କିଛି କହୁନ କାହିଁକି ତୁମେ? କୁଆଡ଼େ ଗଲେ ମୋର ମିତ୍ର?
ଶ୍ରୀ ଦ୍ୱାରକାଧୀଶ, ସେ ତ ଚାଲିଗଲେ।
ଚାଲିଗଲେ? କୁଆଡ଼େ ଚାଲିଗଲେ?
ସେ ଆପଣଙ୍କୁ କିଛି ସମୟ ପ୍ରତୀକ୍ଷା କଲେ, ତାପରେ ସେ କେଉଁଆଡ଼େ ଚାଲିଗଲେ।
ସୁଦାମା, ସୁଦାମା!
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଲାଗୁଛି ବ୍ରାହ୍ମଣ ଦେବ ତାଙ୍କ ମିତ୍ରଙ୍କୁ ଭେଟି ପାରିଲେ ନାହିଁ।
ଆରେ, ଦ୍ୱାରପାଳ ତାଙ୍କୁ ଦେଖା କରିବା ପାଇଁ ଦେଇନଥିବେ, ଧକ୍କା ମାରିକିରି ବାହାର କରିଦେଇଥିବେ।
ଆରେ ଭାଇ, ଦ୍ୱାରପାଳ କଣ ପାଗଳ ହେଇଛି ନା କଣ? ଯିଏ ଆସି କହିବ ମୁଁ ଦ୍ୱାରିକାଧୀଶଙ୍କର ମିତ୍ର, ଆଉ ସେ ମାନିଯିବ?
ଆରେ, ତାଙ୍କ ସେବକ ବି ୟାଙ୍କଠାରୁ ଭଲ ଅବସ୍ଥାରେ ଥିବେ।
ହଁ।
ହଁ।
ଜୟ ଶ୍ରୀକୃଷ୍ଣ।
नंगे पाँव निकल पड़े हैं, अपनी सुध बुध भूल चुके हैं। बाल सखा की भेंट को व्याकुल, कुछ ना सूझे कुछ ना दिखे है, कुछ ना सूझे कुछ ना दिखे है।
ସୁଦାମା, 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 ସୁଦାମା,
କୃଷ୍ଣ,
ସୁଦାମା, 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 ସୁଦାମା,
କୃଷ୍ଣ।
ସୁଦାମା।
गद गद मन है, हर्षित तन है, नैना रहे अकुलाए। करने को स्वागत अगवानी, हर्षित हो के धाए, हर्षित हो के धाए। मित्र मिलन का क्षण ये पावन, जैसे हुई हर आशा पूर्ण। समय थम गया चलते चलते, लौट के आया फिर से बचपन, लौट के आया फिर से बचपन। एक दूजे को कंठ लगा के नैना नीर बहाए, नैना नीर बहाए।
ସୁଦାମା, ମୋ ସୁଦାମା, କେମିତି ଅଛ ତୁମେ ମିତ୍ର? ଏତେ ଦୂରରୁ ଆସିବା ପଶ୍ଚାତ ବି ମୋତେ ଦେଖା ନ କରି ଚାଲି ଯାଉଥିଲ। ଗୋଟିଏ ଥର ବି ଚିନ୍ତା କଲନି ଯେ, ଥରଟିଏ ବି ଚିନ୍ତା କଲନି ଯେ ମତେ କେତେ କଷ୍ଟ ହଉଥିବ।
ମୁଁ କଣ କରିଥାନ୍ତି? ତମେ ଆସିବାରେ ଏତେ ବିଳମ୍ବ କରିଦେଲ।
ମୁଁ କଲି, ମୁଁ ଆସିବା ପାଇଁ ବିଳମ୍ବ କଲି। ମୁଁ ତ କେତେ ବର୍ଷରୁ ପ୍ରତୀକ୍ଷା କରିଛି ମିତ୍ର। କଣ ପାଇଁ ତୁମେ ଆସିଲନି? ଭୁଲି ଯାଇଥିଲ ନା ମତେ?
ନା,
ଭୁଲି ଯାଇଥିଲ ନା ତୁମର ଜଣେ ମିତ୍ର ଅଛନ୍ତି କୃଷ୍ଣ ବୋଲି?
ନା, ନା।
ଭୁଲି ଯାଇଥିଲ ନା? ହଁ, ତୁମେ ଭୁଲି ଯାଇଥିଲ।
ସୁଦାମା ନିଶ୍ୱାସ ନେବା ଭୁଲିପାରେ, କିନ୍ତୁ ନିଜ କୃଷ୍ଣଙ୍କୁ କିପରି ଭୁଲି ପାରିବ?
ଯଦି ଏମିତି କଥା, ତେବେ କାହିଁକି ମତେ ଭେଟିବା ପାଇଁ ଆସିଲନି? ହଁ, କାହିଁକି ଆସିଲନି? କେବେଠୁ ତୁମ ପ୍ରତୀକ୍ଷାରେ ଅଛି ମୁଁ।
ନାରାୟଣ ନାରାୟଣ। ହେ ପ୍ରଭୁ, ଆପଣ ଆଜି ସମସ୍ତ ସଂସାରକୁ ଦେଖେଇ ଦେଲେ ଯେ ପ୍ରକୃତ ମିତ୍ରତା କ'ଣ। ପ୍ରକୃତ ମିତ୍ର ସିଏ ନୁହେଁ ଯିଏ ତାର ମିତ୍ରକୁ ବେଶଭୂଷାରୁ ତଉଲେ। ପ୍ରକୃତ ମିତ୍ର ସିଏ ନୁହେଁ ଯିଏ ଜାତି ଧର୍ମ ନିର୍ଧନ ଧନବାନର ଅନ୍ତର କରିଥାଏ। ପ୍ରକୃତ ମିତ୍ର ତ ସିଏ ଯିଏ ମିତ୍ରର ଆସିବାର ସୂଚନା ପାଇ ରାଜ୍ୟର ରାଜା ହୋଇ ମଧ୍ୟ ଖାଲି ପାଦରେ, ବିନା ମୁକୁଟରେ, ବିନା ପୀତାମ୍ବରରେ ନିଜ ରାଜ୍ୟର ମାର୍ଗ ଦେଇ ବ୍ୟାକୁଳ ଚିତ୍ତରେ ମିତ୍ରର ପଛେ ପଛେ ଧାଇଁ ଯାଉଥିଲେ। ଧନ୍ୟ ଧନ୍ୟ ଆପଣ ଦ୍ୱାରିକାଧୀଶ। ଏହିପରି ମିତ୍ର ଆଉ ଏହିପରି ଭାଗ୍ୟଶାଳୀ ସୁଦାମାଙ୍କୁ ମୋର କୋଟି କୋଟି ପ୍ରଣାମ।